ସାଧାରଣ ଲୋକଙ୍କ ଯାତାୟାତ ସୁଗମ କରିବା ପାଇଁ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ନିଆଳିରେ ଦେଖିବାକୁ ମିଳିଛି ଭିନ୍ନ ଚିତ୍ର। ଏଠି ପୋଲ ଅଛି, ହେଲେ ରାସ୍ତା ନାହିଁ। ଏଠି ଭଲ ରାସ୍ତା ଖଣ୍ଡିଏ ନଥିବାରୁ ତିନି ଜଣଙ୍କ ଜୀବନ ଚାଲିଗଲାଣି। ହଁ ଆଜ୍ଞା, ଆମେ କହୁଛୁ ନିଆଳିରୁ ଜଗତସିଂହପୁରକୁ ଯାଇଥିବା ମୁଖ୍ୟ ରାସ୍ତା କଥା। ନିଆଳି ଏକ ନଦୀ ନାଳ ପ୍ରବଣ ଅଞ୍ଚଳ ହେଉଥିବା ବେଳେ ଏଠି ସରକାରଙ୍କ ପକ୍ଷରୁ ଅନେକ ସ୍ଥାନରେ ସେତୁ ନିର୍ମାଣ କରାଯାଇଛି ଏବଂ ଏହାର ସଂଯୋଗୀକରଣ ରାସ୍ତା ମଧ୍ୟ କରାଯାଇଛି। କିନ୍ତୁ ବିଡ଼ମ୍ବନାର ବିଷୟ, ବିଳାସୁଣୀ କୁଣ୍ଡିମୁହଁ ପୋଲର ସଂଯୋଗୀକରଣ ରାସ୍ତା ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ।
ମୋ ନାଁ ଶ୍ରୀ ବୀରବର ନାୟକ। ଏଇଟା ବିଳାସୁଣୀ ବାଲିକୁଦ। ଏଇ ଯେ ସମସ୍ୟା ବହୁତ ଦିନ ହେଲା ଲାଗିଲାଣି।
ମୋ ଦିବ୍ୟସିଂହ ଜେନା, ବାଲିକୁଦା, ବିଳାସୁଣୀ ବାଲିକୁଦା। ଏ ଲୋକଙ୍କ ପଇସା ଯେଉଁ ଚାଷୀଙ୍କର ଘର ଦ୍ୱାର ଯାଉଛି, ତାଙ୍କୁ ପଇସା ଦେଲେ ପୁଣି ସେ ଛାଡ଼ିବେ ନା ମନକୁ ଛାଡ଼ିବେ? ଏ ତିନିଟା ଲୋକ ମଲାନ୍ତି ଏଇଠି, ଲୋକ ମରିଯାଉଛନ୍ତି। ପୁଣି ଆଉ କ'ଣ ଗାଡ଼ି ତ ଛାଡ଼ୁ ଆଇଲା ଏଇଠି ଧକ୍କା ସେଠି ପଡ଼ିବେ, ସେଠି ଧକ୍କା ସେଠି ପଡ଼ିବେ, ଏମିତି ଆଉ।
ଏହି ପୋଲ ନିଆଳିର ପୂର୍ବତନ ବିଧାୟକ ତଥା ସେତେବେଳର ଅର୍ଥରାଷ୍ଟ୍ର ମନ୍ତ୍ରୀ ପଞ୍ଚାନନ କାନୁନଗୋଙ୍କ ସମୟରେ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଉଦ୍ଘାଟନ ହେବାର 18 ବର୍ଷ ବିତି ଯାଇଥିଲେ ବି ସ୍ଥାନୀୟ ପ୍ରଶାସନର ଉଦାସୀନତା ଏବଂ ଜନପ୍ରତିନିଧିଙ୍କ ବେପାରୁଆ ମନୋଭାବ ପାଇଁ ସ୍ଥାୟୀ ରାସ୍ତା ଖଣ୍ଡିଏ ହୋଇପାରୁନାହିଁ ବୋଲି ଲୋକେ ଗଣମାଧ୍ୟମ ସାମ୍ନାରେ ଅଭିଯୋଗ କରିଛନ୍ତି।
ମୋ ନାଁ କିଶୋର ପ୍ରଧାନ। ଆମ ଘରଟା ଏଇ ବିଳାସୁଣୀ, ଏ ବାଲିକୁଦ ଗ୍ରାମରେ। ଏଇ ବ୍ରିଜ୍ ଯେଉଁଠି ତିଆରି ହେଉଛି, ଆଜି ପର୍ଯ୍ୟନ୍ତ ଏ ରାସ୍ତା କରିପାରୁନାହାନ୍ତି। କହୁଛନ୍ତି କ'ଣ ଜାଗା, ମାନେ ଜାଗା ଯାହାର ସେମାନେ ରାସ୍ତା ଛାଡ଼ୁନାହାନ୍ତି। ଆମ ଘର ଭିତରକୁ ନେଉଛନ୍ତି ରାସ୍ତା। ସେ ଯାଏ ଗଲାନି, ନକ୍ସାଟା ଯାଇଛି ଭାରି ଗଭର୍ଣ୍ଣମେଣ୍ଟକୁ। ଏବେ ରାସ୍ତାଟା କମ୍ ଯାଉଛି, ନକ୍ସାଟା କମ୍। ଆମର କଲେକ୍ଟର ଆସିଥିଲେ, ତାଙ୍କୁ ଯେତେବେଳେ କୁହାହେଲା ରାସ୍ତାଟା ଯେତିକି ନେଉଛନ୍ତି ସେତିକି ନକ୍ସା ଆଣିକି ଦେଖାନ୍ତୁ, ସେତିକି ନକ୍ସା ଆଣିକି ଦେଖାଉନାହାନ୍ତି ଆମକୁ। ତାମାନେ ଆଜି ତ ଆପଣ ରାସ୍ତା କରି ନେଇଯିବେ, କାଲି ସକାଳକୁ ଆମ ଘର ଭିତରକୁ ପଶିବେ। ଏ ରାସ୍ତାଘାଟ କିଛି ହେଇପାରିବନି, ଲୋକଙ୍କ ସମସ୍ୟା ବିଲକୁଲ ଦୂର ହେଇପାରିବନି। କାହାର ଦୂର ହେବ? ପଞ୍ଚାୟତରେ ଯେଉଁମାନେ ରାଜନେତା ଅଛନ୍ତି ସେଇମାନଙ୍କର ଗୁହାଳ ହେବ, ସେଇମାନଙ୍କ ଘରକୁ ରାସ୍ତା ହେବ, ସେଇମାନଙ୍କର 95 ବାତ୍ୟା ହେଲେ 95,100 ମିଳିବ, କାଳିଆ ଯୋଜନା ମିଳିବ, ଅମକ ଯୋଜନା ମିଳିବ, ସମକ ଯୋଜନା ମିଳିବ। ଯଦି କୌଣସି ଅସୁବିଧାରେ ପଡ଼ିକି ଗୋଟେ ରାଜନେତା ପାଖକୁ ଯିବ, ମୁଁ ସେଥିରେ ନାହିଁ। ଇଲେକ୍ସନ୍ ଆସିଲା ବେଳକୁ ତମ ହାତ ଧରୁଛୁ, ତମ ଗୋଡ଼ ଧରୁଛୁ।
ମୋ ନାଁ କ୍ଷେତ୍ରମୋହନ ଜେନା, ବିଳାସୁଣୀ ବାଲିକୁଦ। ବ୍ରିଜ୍ କରିଥିଲେ ପଞ୍ଚାନନ କାନୁନ ପିରିୟଡ଼ରେ ବ୍ରିଜ୍ ହେଇଥିଲା।
ନ ହେବା ଫଳରେ କ'ଣ ଅସୁବିଧା ହେଉଛି?
ଲୋକ ଏଇଠି ବା 5-7 ଥର ଧକ୍କା ହେଇକି ମଲଣି ଏଇଠି। ଏ କେନାଲରେ 10 ଥର ପାଇଲେଣି ଲୋକ କାର୍ ସହକାରେ। ସଡ଼ନ୍ ତ ଯେଉଁ ରାସ୍ତାଟା ଅଛି ବଙ୍କା ହେଇକି ସଡ଼ନ୍ ଖସି ପସି ଗାଡ଼ି ଯେତେବେଳେ ବ୍ରେକ୍ଲେସ୍ ହେଇକି ପଡ଼ୁଛନ୍ତି। ଏଇଟା ଆମର ଯିବ ପ୍ରାୟ ନିଆଳି ଯିବ, ନିଆଳିଠୁ ଜଗତସିଂହପୁର, ଏପଟେ ବି କଟକ, ଭୁବନେଶ୍ୱର ସବୁ କନେକ୍ସନ୍ ଏପଟେ ସବୁ ବାଟ ଅଛି। ପୁରୀ ମୁଖ୍ୟ ସମସ୍ୟା ମୋ କହିବା କଥା ଯେ ରାସ୍ତା ଯେଉଁମାନେ କରିବା କଥା ସେମାନେ ତ ଦାୟିତ୍ୱ ନେଉନାହାନ୍ତି। ଇଏ କ'ଣ ଲୋକ ଏଇଠି ରାସ୍ତା କରିଦେବେ? ପ୍ରଶାସନ ଚାହିଁଲେ ହେଇପାରିବ, କିନ୍ତୁ ପ୍ରଶାସନ ତ ଚାହୁଁନାହାନ୍ତି, ରାସ୍ତା ହେଇପାରୁନି। ପ୍ରତ୍ୟେକ ଦିନ ପ୍ରାୟ ଏଠି 10,000 ଲୋକ ଯିବା ଆସିବା କରୁଛନ୍ତି। ଏ ପାରାଦୀପରୁ ରୁଟ୍ ପୁରୀ, ଜଗତସିଂହପୁର ଏବା ପୁରୀ, ଭୁବନେଶ୍ୱର, ନିଆଳି, ଆମର ଏପଟେ ଡାଇରେକ୍ଟ କନେକ୍ସନ୍ ପୁରା ସବୁ।
ନିଆଳିରୁ କାଜଲକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।